ଦେଖନ୍ତୁ, ମୁଁ ଚିନ୍ମୟ କୁମାର ପ୍ରତାପ, ସଂଘର ସଭାପତି। ଆଜିକା ଦିନରେ ଆକ୍ଚୁଆଲି ସମୀକ୍ଷା କାର୍ଯ୍ୟ କରିବା ବା ଅଡ଼ିଟ୍ କରିବା ଏକ ବହୁତ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଅଡ଼ିଟ୍ କରୁଛୁ, କାରଣ ଆମ ପାଖରେ ଅଡ଼ିଟର ସର୍ଟେଜ୍ ଅଛନ୍ତି। ଏ ସମସ୍ୟାକୁ ଆମେ ଆମର ମାନ୍ୟବର ସାଂସଦଙ୍କ ନିକଟରେ ଉପସ୍ଥାପନ କଲୁ। ତା ଛଡ଼ା ଆମର ଉଚ୍ଚ କର୍ତ୍ତୃପକ୍ଷ, ଆମର ଯେଉଁ ଉଚ୍ଚ ଅଧିକାରୀମାନେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଏ ସମସ୍ୟାକୁ ଉତ୍ଥାପନ କଲୁ। ତେଣୁ ଭାବୁଛୁ ପ୍ରତିଶ୍ରୁତି ଦେଇଛନ୍ତି ଆମର ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଗୁଡ଼ିକ ସେ ଯଥାଶୀଘ୍ର ପୂରଣ କରିବେ।
ଦେଖନ୍ତୁ, ମ୍ୟାଡ଼ାମ୍ କହିଲା ବେଳେ କହୁଥିଲେ ଯେ ଇନ୍ ସର୍ଭିସ୍ ଟାଇମ୍ରେ ଚ୍ୟାଲେଞ୍ଜିଂ ପାଇଁ, ଏଫିସିଏନ୍ସି ପାଇଁ, କାପାବିଲିଟି ପାଇଁ ଆହୁରି ଟ୍ରେନିଂର ଆବଶ୍ୟକତା ଅଛି, ଏଟାକୁ ତ୍ୱରିତ କରିବା ଦରକାର।
ନିଶ୍ଚିତ ଭାବରେ ଯାହାକୁ ଆମର ଏଇ ଲୋକାଲ୍ ଫଣ୍ଡ ଅଡ଼ିଟ୍କୁ ଆମର କ'ଣ ଆମର ଏଜି ଆମକୁ ଗାଇଡ଼ାନ୍ସ ଦିଏ, ଆମର କାପାସିଟି ବିଲ୍ଡିଂ କରେ। ତେଣୁ ମ୍ୟାଡ଼ାମଙ୍କର ଯେଉଁ ଉପଦେଶ ରହିଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ନିହାତି କ୍ରମରେ ନିହାତି ପ୍ରତିବର୍ଷ ଆମର କାପାସିଟି ବିଲ୍ଡିଂ ପାଇଁ ଟ୍ରେନିଂ ହେବା ଉଚିତ।
ଆମର ଆଜି ପ୍ରାୟ ସଂଘର 400ରୁ ଅଧିକା ସଦସ୍ୟ ଉପସ୍ଥିତ ଥିଲେ ଏବଂ ଆମର ଯାହା ଆପଣ ଦେଖିଲେ କନଫରେନ୍ସ ଯେଉଁଟା ହେଲା, ସେଥିରେ ଆମର ସଂଘର ସମସ୍ତ ଦାବି ଗୁଡ଼ିକ ଉପସ୍ଥାପିତ ହେଲା। ମାନ୍ୟବର ସାଂସଦ, ବିଧାୟକ, ଏଜି ସମସ୍ତେ ଫିଲ୍ କଲେ ଯେ ପ୍ରକୃତରେ ଆମର କାର୍ଯ୍ୟ ପଦ୍ଧତିଟା କ'ଣ ଏବଂ ଆମେ କେମିତି ଯେଉଁ କାର୍ଯ୍ୟ ଆମେ କରୁଛୁ ସେଇ ଅନୁପାତରେ ଆମକୁ ସରକାର ପ୍ରମୋସନାଲ୍ ଆଭିନ୍ୟୁ ହେଉ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଆମକୁ ପ୍ରପରଲି ପ୍ରଦାନ କରିପାରୁନାହାନ୍ତି। ଯଦିଓ ପାଣ୍ଠି ପରିଚାଳନାରେ ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଏବଂ ଯାହାକି ଦେଶର ସମୃଦ୍ଧିକୁ ପରୋକ୍ଷରେ ତ୍ୱରାନ୍ୱିତ କରୁଛି, ସେଇ ବାବଦରେ ସେଇ ହିସାବରେ ଆମର ଯେଉଁ ପ୍ରମୋସନାଲ୍ ଆଭିନ୍ୟୁ କିଛି ରହିନାହିଁ। ଆମର ଜଣେ ଅଡ଼ିଟରରେ ଜଏନ୍ କଲା ପରେ ମ୍ୟାକ୍ସିମମ୍ ଗୋଟିଏ କି ଦୁଇଟି ପ୍ରମୋସନ୍ ପାଉଛି। ତେଣୁ ଆମର ଯେଉଁ ମୁଖ୍ୟ ଦାବି ରହିଛି ଯେ ବେସ୍ ଲେଭେଲ୍ ଆଉ ପୋଷ୍ଟ ବଢ଼ାଯାଉ ଏବଂ ତା ସାଙ୍ଗରେ ଆମର ଜଏଣ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ଦାବି ରହିଛି, ଯେଉଁଟାକି ସେ ସାଂସଦ ଏବଂ ଇଏ ସୌଦାସ ବିଚାର କରିବେ ବୋଲି କହିଛନ୍ତି।
ଆଉ ଗୋଟେ ଜିନିଷ ଆପଣ କହୁଥିଲେ ଯେ ଅଡ଼ିଟ୍ ବେଳେ ପ୍ରାଇଭେଟ୍ ଫାର୍ମ ଗୁଡ଼ାକୁ ଆଲାଉ ନ କରାଯାଉ, ଯେଉଁଗୁଡ଼ା ଅସୁବିଧା ରହୁଛି, ସେଇଟା ସାର୍ କ'ଣ ତାର ଫ୍ୟାକ୍ଟ କ'ଣ ଆକ୍ଚୁଆଲି?
ସେଇଟା ଆକ୍ଚୁଆଲି ଜିନିଷ ହେଉଛି, ଆମର ଯେହେତୁ କ୍ୟାଡର ଷ୍ଟ୍ରେନ୍ଥ ବହୁତ କମ୍ ରହିଛି, ତେଣୁକରି ଆମର ଯେଉଁ 13,000 ଇନଷ୍ଟିଟ୍ୟୁସନ୍ ଅଛି ସେଇଟାକୁ ଅଡ଼ିଟ୍ ହେଇପାରୁନାହିଁ। ତେଣୁ ସେଥିରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫାର୍ମକୁ କିଛି ଅଡ଼ିଟ୍ କରିବା ପାଇଁ ନିଯୁକ୍ତ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ଆମର ଯେଉଁ ସଭାପତି ଇଏ କହିଲେ ବି ସମ୍ପାଦକ ଦାବି ରଖିଛନ୍ତି ଯେ ଆମର ଆଉ କିଛି ପୋଷ୍ଟ କ୍ରିଏଟ୍ କରାଯାଉ, ଯାହାଫଳରେ କି ଟୋଟାଲ୍ ଅଡ଼ିଟ୍ଟାକୁ ଆମର ଲୋକାଲ୍ ଫଣ୍ଡ ଅଡ଼ିଟ୍ କରିପାରିବ, ଆଉ ଆଉଟସୋର୍ସିଂରେ ଯେଉଁ ଅନ୍ୟ ଫାର୍ମକୁ ନିଯୁକ୍ତ କରାଯାଉଛି ସେଟା କରାଯିବ ନାହିଁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।